Aditya Sahu, I am from Boda. SBM କଲେଜରେ ପଢ଼ୁଥିଲି। ଏବେ ସ୍କଲାର କୋଚିଂ ସେଣ୍ଟରରେ ପଢ଼ୁଥିବାରୁ ଆମେ ବହୁତ ଗର୍ବିତ। ମାର୍କ 551 600ରୁ ସିକ୍ୟୁର କରିଛି। ତେଣୁ ସ୍କଲାର ଏସବୁ ସବୁ କ୍ରେଡ଼ିଟ୍ ସ୍କଲାରକୁ, ମୋର ମାନେ ସବୁ ସାର୍ମାନଙ୍କର ପ୍ରତି ଏସବୁ ସମ୍ଭବ ହୋଇଛି। ଏସବୁ ମାନେ ସାର୍ମାନଙ୍କ ପ୍ରତିଫଳ ଚେଷ୍ଟା, ନିଜ ପରିଶ୍ରମ, ଏହା ଫଳରେ ଯାହାକି ଆମେ ଛୋଟ ସଫଳତା ପାଇଛୁ। ଏତିକି କହୁଛି, ଧନ୍ୟବାଦ।
ମୁଁ ଦିବ୍ୟରଞ୍ଜନ ବେହେରା, ସିଧଳରୁ ଆସିଛି। ଏଥର ଯୁକ୍ତ ଦୁଇରେ ପ୍ରାୟ 91% ରଖି ପାସ୍ କରିଛି ଏବଂ ମୋର ଶ୍ରେୟ ଦେବି, ଏ ଯେଉଁ ଶ୍ରେୟ ଦେବି ସାର୍ଙ୍କୁ ଆଉ ମୋର ଯେ ବାପା ମାଆଙ୍କୁ ଦେବି। ଆଉ ମୋର ବଡ଼ ଡିସିସନ୍ ଥିଲା ଯେ ସ୍କଲାର ଆସିବା ମୋର ବଡ଼ ଡିସିସନ୍ ଥିଲା। ମୁଁ ଏଠି ନ ଆସିଥିଲେ ବି ଏତେ ରେଜଲ୍ଟ କରିପାରିଥାନ୍ତି। ଆଉ ଇଂଲିଶରେ ବି ବହୁତ ୱିକ୍ ଥିଲି। ଏଠି ସାର୍ମାନଙ୍କ କୋଅପରେସନ୍, ଗାଇଡ଼ାନ୍ସରେ 92 ରଖିପାରିଛି ଏଇଟା।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ମେଡ଼ିକାଲ।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଛନ୍ତି?
ଦିନକୁ 10 ଘଣ୍ଟା।
କେତେ ସମୟ ପରିଶ୍ରମ କରୁଥିଲ ଯାହା ଏ ସଫଳତା ପାଇଛ?
8ରୁ 10 ଘଣ୍ଟା ପରିଶ୍ରମ କଲେ।
ଠିକ୍ ଅଛି, ପରିଚୟଟା ଦିଅ।
କୋରିକିନା ଗ୍ରାମରୁ ଆସିଛି। ମୁଁ ସ୍କଲାରରେ ଯେଉଁ ସଫଳତା ସବୁ ପାଇଛି, ସବୁ ଆମ ଟିଚରମାନଙ୍କୁ ମୁଁ ଫାଷ୍ଟ ଦେବି, କାହିଁକିନା ମୁଁ ମ୍ୟାଥରେ 100 ରଖିଛି କେବଳ ସୁତାର ସାର୍ ଓ ଐଶ୍ୱର୍ଯ୍ୟ ସାର୍ଙ୍କ ପାଇଁ। କାହିଁକିନା ମୁଁ ମ୍ୟାଥରେ ଆଗରୁ ଷ୍ଟ୍ରଙ୍ଗ ନଥିଲି, କାହିଁକିନା ମୋ 10thରେ ସବୁଠାରୁ ହିଁ କମ୍ ଥିଲା ମ୍ୟାଥରେ। ତ 100ରୁ 100 କମ୍ କଥା ନୁହଁ ମୋ ପାଇଁ। ମୁଁ ବହୁତ ଖୁସି ଅଛି ମ୍ୟାଥ୍ ପାଇଁ ବେଶୀ।
ଆଉ ଶ୍ରେୟ କାହାକୁ ଦେବେ ଭାବୁଛନ୍ତି?
ସୁତାର ସାର୍, ଐଶ୍ୱର୍ଯ୍ୟ ସାର୍, ଦୁଇ ଜଣ।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ମୁଁ ଭାବୁଛି ଡକ୍ଟର ପାଇଁ ପଢ଼ାପଢ଼ି କରିବି, ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ।
ଦିଲ୍ଲୀପ କୁମାର ଜେନା, ଦିଲ୍ଲୀପ ସାର୍ ବୋଲି ଜଗତସିଂହପୁରରେ ଜଣାଶୁଣା, ସ୍କଲାର ଶିକ୍ଷାନୁଷ୍ଠାନର ଡାଇରେକ୍ଟର। ମୁଁ ଆଜି ଏଇ ଫେଲିସିଟେସନ୍ ଉତ୍ସବ ପାଳନ କରାଯାଉଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ଆମେ ଅଦ୍ଭୁତପୂର୍ବ ସଫଳତା ଅର୍ଜନ କରିଛୁ। ଆମର ପିଲାମାନେ ତିନି ଜଣ ପିଲା 90% ଏବଭ ସିକ୍ୟୁର କରିଛନ୍ତି ଆଉ ଜଗତସିଂହପୁରରେ second, third, fourth position secure କରିଛନ୍ତି। ତା ସହିତ ଆମର 15 ଜଣ ପିଲା 500ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହି ପିଲାମାନଙ୍କୁ ମୁଁ କଂଗ୍ରାଚୁଲେସନ୍, ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ସ୍କଲାର ବିଗତ ବର୍ଷରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଏ ବର୍ଷ ମଧ୍ୟ ଅଧିକାର କରିଛି। ମୁଁ ଆଶା କରୁଛି ଏଇ ବିଜୟ ବା ଏଇ ସଫଳତା ଆଗାମୀ ଦିନରେ ମଧ୍ୟ ରହିବ, ଯେଉଁ ସଫଳତା ପାଇଁ ମୋର ପିଲାମାନଙ୍କର ଚେଷ୍ଟା ପ୍ଲସ୍ ଅଭିଭାବକ, ସରି, ଆମ ଶିକ୍ଷକମାନଙ୍କର ନିଷ୍ଠା ଏହି ସଫଳତା ପାଇବାରେ ସାହାଯ୍ୟ କରିଛି। ସ୍କଲାର ସବୁବେଳେ ଜଗତସିଂହପୁରରେ ଗୋଟେ ଅଗ୍ରଣୀ କୋଚିଂ ସେଣ୍ଟର ଭାବେ ଛିଡ଼ା ହୋଇଛି। ସ୍କଲାର ସବୁ ଅନ୍ୟ କୋଚିଂ ସେଣ୍ଟର ମାନଙ୍କ ଠାରୁ ନିଶ୍ଚିନ୍ତ ଭିନ୍ନ, ଏହା ପ୍ରମାଣ କରିଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।